ତତ୍ତ୍ୱ ଚିଟଫଣ୍ଡ ମାମଲାରେ ସରିଲା ଇଡି ରେଡ୍। ଭୁବନେଶ୍ୱରର 5ଟି, ବ୍ରହ୍ମପୁର ଏବଂ ଛତ୍ରପୁର ସମେତ 8ଟି ସ୍ଥାନରେ ଇଡିର ଏକାଧିକ ଟିମ୍ ଚଢ଼ାଉ କରିଥିଲା। ରେଡ୍ରେ 23 ଲକ୍ଷରୁ ଅଧିକ ଟଙ୍କା, 400 ଗ୍ରାମ ସୁନା ଏବଂ ଅଡି କାର୍ ଜବତ ହୋଇଛି। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଛତ୍ରପୁର ଅଞ୍ଚଳର ବ୍ୟବସାୟୀ ଅହିଭୂଷଣ ସାହୁଙ୍କ ଘରେ ରେଡ୍ କରିଥିଲା ଇଡି। ଅର୍ଥତତ୍ତ୍ୱ ସହ ତାଙ୍କର ଜମି କାରବାର ନେଇ ତଥ୍ୟ ପାଇଛି ଅର୍ଥନୈତିକ ଅପରାଧ ଶାଖା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଡି ରେଡ୍ ସରିଛି ଏବଂ କଣ କଣ ସବୁ ତଥ୍ୟ ସାମ୍ନାକୁ ଆସିଛି ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଇଡିର ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ 8ଟି ସ୍ଥାନରେ ଏକାଧିକ ଟିମ୍ ରେଡ୍ କରିଛନ୍ତି, ତାହା ଗତକାଲି ବିଳମ୍ବିତ ରାତିରେ ସରିଛି। ଆଉ ଏଇ ରେଡ୍ ସମୟରେ ଯେଉଁଭଳି ଭାବରେ 23 ଲକ୍ଷ ଟଙ୍କା ମିଳିଛି ନଗଦ କ୍ୟାସ୍, 400 ଗ୍ରାମ ସୁନା ଆଉ ଏଇ ଅଡି କାର୍କୁ ମଧ୍ୟ ଜବତ କରିଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ଏଇ ଅଡି କାର୍ ମଧ୍ୟ ଜବତ ହୋଇଛି। ପ୍ରାୟ 70 ଲକ୍ଷ ଟଙ୍କାର ଏହି ଅଡି କାର୍କୁ ଜବତ କରିଛି ଇଡିର ଟିମ୍। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଅର୍ଥତତ୍ତ୍ୱର ପୁଣି ଫାଇଲ୍ ଖୋଲିଛି ଇଡି। ଯେଉଁଭଳି ଭାବରେ 500 କୋଟି ଟଙ୍କାର ଏହି ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଏଇ ଯେଉଁଭଳି ଭାବରେ ଭୁବନେଶ୍ୱରର 5ଟି ସ୍ଥାନରେ ଯେଉଁ ରେଡ୍ ହୋଇଛି, ଖବରକାଗଜ ମାଲିକ, ସେଇଭଳି ଭାବରେ 2 ଜଣ ବିଲ୍ଡରଙ୍କର ଉପରେ ମଧ୍ୟ ରେଡ୍ ହେଇଥିବା ଯାହା ସୂଚନା ରହିଛି। ସେଭଳି ଭାବରେ ଏଇ ଅହିଭୂଷଣ ସାହୁ, ଯିଏକି ଛତ୍ରପୁରର ଜଣେ ବ୍ୟବସାୟୀ, ତାଙ୍କର କାଳିଆ ବାଡ଼ିସ୍ଥିତ ଆଇଆର୍ଇ ରୋଡ଼ରେ ଯେଉଁ ତାଙ୍କର ବାସଭବନ ଅଛି, ସେଠାରେ ମଧ୍ୟ ରେଡ୍ ହୋଇଛି ଓ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ଇଡି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, 23 ଲକ୍ଷରୁ ଅଧିକ ଟଙ୍କା କ୍ୟାସ୍ ଜବତ ହେଇଛି, 400 ଗ୍ରାମ ସୁନା, ଅଡି କାର୍ ମଧ୍ୟ ଜବତ ହୋଇଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କହୁଛନ୍ତି, ସେ ଦସ୍ତାବିଜରେ କ'ଣ ରହିଛି ହେମନ୍ତ? ସେଭଳି କିଛି ସୂଚନା ମିଳୁଛି ଏହାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଦସ୍ତାବିଜ କିଛି ଯେଉଁ ମିଳିଛି, ଡିଜିଟାଲ ଏଭିଡେନ୍ସ କିଛି ମିଳିଛି, ଯେଉଁଥିରେ କି ଅର୍ଥ ତତ୍ତ୍ୱ ସହ ଯେଉଁଭଳି ଭାବରେ ଅହିଭୂଷଣ ସାହୁଙ୍କର କିଛି ଜମି କାରବାର ହୋଇଥିବା ଓ ଅନ୍ୟ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ ରେଡ୍ ହୋଇଥିଲା, ତାଙ୍କର କିଛି ଜମି କାରବାର ଓ ଆର୍ଥିକ କାରବାର ହୋଇଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ Prevention of Money Laundering Act, PMLA ଆକ୍ଟରେ ED ଚଢ଼ଉ କରିଛି ଓ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସମନ କରି ଏଠି ଇଡି ଅଫିସକୁ ଡାକିବ, ତାଙ୍କୁ ମଧ୍ୟ ପଚରାଉଚରା କରିବ। ମଧୁସ୍ମିତା।
ବିଲକୁଲ, ଆଗାମୀ ସମୟରେ ଯଦି ଆବଶ୍ୟକତା ପଡ଼େ ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।